ଆଉ ୧୫ ଦିନ ପରେ ବଢ଼ିପାରେ ତେଲ ଦର। ତୈଳ ଦରକୁ ନେଇ ପେଟ୍ରୋଲିୟମ ଡିଲର୍ସ ସଂଘର ଆକଳନ। ଆଉ ୧୫ ଦିନ ଯୁଦ୍ଧ ସ୍ଥିତି ଲାଗି ରହିଲେ ବଢ଼ିପାରେ ତେଲ ଦର। ଅଶୋଧିତ ତୈଳ ବ୍ୟାରେଲ ୧୨୦ ଟପିଲେ ପେଟ୍ରୋଲ ଡିଜେଲ ଲିଟରରେ ବଢ଼ିଯିବ ୫ ଟଙ୍କା। ଏବେ ପେଟ୍ରୋଲ ଲିଟର ପିଛା ୧୦ ଟଙ୍କା ଓ ଡିଜେଲ ଲିଟର ପିଛା ୪୮ ଟଙ୍କା କ୍ଷତି ସହୁଛନ୍ତି କମ୍ପାନୀ। ଆଉ ୧୫ ଦିନ ପରେ ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ଏଭଳି ଏକ ଆକଳନ କରୁଛନ୍ତି ବିଶେଷଜ୍ଞମାନେ। ନିଖିଳ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ସଂଘ ସମ୍ପାଦକ ସଂଜୟ ଲାଠ କହିଛନ୍ତି, ଯଦି ମଧ୍ୟପ୍ରାଚ୍ୟ ଆଉ ୧୫ ଦିନ ଯାଏ ଯୁଦ୍ଧ ସ୍ଥିତି ଲାଗି ରୁହେ, ତେବେ ତେଲ ଦରରେ ବୃଦ୍ଧି ଘଟିବା ଆଶଙ୍କା ଅଧିକ ରହିଛି। ଯଦି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ୧୨୦ ଡଲାରରୁ ଅଧିକ ହେବ, ତେବେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ୫ ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି ସଂଜୟ ଲାଠ ଆକଳନ କରିଛନ୍ତି। ଆଜି ତାରିଖରେ ଅଶୋଧିତ ତୈଳ ବ୍ୟାରେଲ ପିଛା ୧୦୩ ଡଲାର ରହିଛି, ଯାହା ଏପ୍ରିଲ ମାସର ହାରାହାରି ଦର ୧୧୫ ଡଲାର। ବର୍ତ୍ତମାନ ମଧ୍ୟ ତୈଳ କମ୍ପାନୀ ପେଟ୍ରୋଲ ଲିଟର ପିଛା ୧୦ ଟଙ୍କା ଓ ଡିଜେଲ ଲିଟର ପିଛା ୪୮ ଟଙ୍କା କ୍ଷତି ସହୁଛନ୍ତି।